ଆପ୍ ଜରିଆରେ ସୁନା କିଣିବେ ନା ନାହିଁ? ଆମେ ଦେଖୁଛେ ବହୁତ ଲୋକ ବର୍ତ୍ତମାନ ଯେଉଁ ଆପ୍ ରହିଛି, ପେଟିଏମ୍ ହଉ, ଫୋନ୍ପେ ହଉ, ଏଭଳି ଆପ୍ ଜରିଆରେ ସୁନା କିଣୁଛନ୍ତି। କିନ୍ତୁ ସେଠି ସୁନା କିଣିବା କେତେ ସୁରକ୍ଷିତ, ସେ ପ୍ରଶ୍ନଟି ଏଇଥିପାଇଁ ଆସୁଛି କାରଣ ଭାରତରେ ଅନଲାଇନ ଡ଼ିଜିଟାଲ ଗୋଲଡ଼ର ଯେହେତୁ ଲଗାତାର ଚାହିଦା ବଢ଼ିବାରେ ଲାଗିଛି, ସେଇଥିପାଇଁ ମାନେ ଆପ୍ ଜରିଆରେ ମଧ୍ୟ ଅନେକ ଲୋକ ସୁନା କିଣୁଛନ୍ତି। କିନ୍ତୁ ସେଠି ସେବି ତରଫରୁ ସେମାନଙ୍କୁ ସତର୍କ କରାଯାଇଛି। ୟୁପିଆଇ ଆପ୍ ହେଉ ବା ବଡ଼ ବଡ଼ ଜୁଏଲାରୀ ବ୍ରାଣ୍ଡ, ଡିଜିଟାଲ ଗୋଲ୍ଡ ଦେଶର ଫିନଟେକ୍ ଇକୋସିଷ୍ଟମରେ ନିଜର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିସାରିଛି, କାରଣ ଲୋକେ କିଣୁଛନ୍ତି। ଏହାଦ୍ୱାରା ୟୁପିଆଇ ୟୁଜର କେବଳ ଗୋଟିଏ ମାତ୍ର କ୍ଲିକ୍ରେ, ଧରି ନିଅନ୍ତୁ ଆପଣ 10 ଟଙ୍କା ବି ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, 10 ଟଙ୍କା ଖର୍ଚ୍ଚ କରି 24 କ୍ୟାରେଟ୍ ଇ ଗୋଲ୍ଡ କିଣିପାରୁଛନ୍ତି। କିନ୍ତୁ ଏଇ ଗୋଲ୍ଡ କିଣିବା ଆପଣଙ୍କୁ ମହଙ୍ଗା ସାବ୍ୟସ୍ତ ହୋଇପାରେ ବୋଲି ମଧ୍ୟ ଆଲର୍ଟ କରାଯାଇଛି। ଏନେଇ Securities Exchange Board of India, SEBI ବଡ଼ ଚେତାବନୀ ଶୁଣାଇଛି। ସେବି କହିଛି ଯେ ଡିଜିଟାଲ ଗୋଲ୍ଡ ନା ସିକ୍ୟୁରିଟିଜ୍ରେ ନୋଟିଫାଏଡ୍ ଅଛି ନା କମୋଡିଟି ଡେରିଭେଟିଭ୍ସ ଭାବେ ରେଗୁଲେଟେଡ୍ ଅଛି। ଏଭଳି ଗୋଲ୍ଡ କିଣୁଥିବା ନିବେଶକ ସେବି ରେଗୁଲେଟେଡ୍ ମାର୍କେଟରେ ଉପଲବ୍ଧ କୌଣସି ଇନଭେଷ୍ଟର ସେଫ୍ଟି ସିଷ୍ଟମରେ ଅନ୍ତର୍ଭୁକ୍ତ ନୁହନ୍ତି। ତେଣୁ ସେଠି ରିସ୍କ ରହିଛି। କେତେ ରିସ୍କ ରହିଛି, କିଭଳି ଭାବରେ ଅସୁବିଧାରେ ଜଣେ ପଡ଼ିପାରେ, ଆମେ ଆଲୋଚନା।